କଟକ ବଡ଼ମ୍ବାରୁ ନିଖୋଜ, ଗଞ୍ଜାମ ଗିରିସୋଲାରୁ ଠାବ। 3 ଦିନ ପରେ ମିଳିଲେ କାନାଡା ବ୍ୟାଙ୍କର ମ୍ୟାନେଜର। ଆନ୍ଧ୍ରରୁ ଗିରିସୋଲା ଆଡ଼େ ବାଇକ୍ରେ ଯିବାବେଳେ ଧରିଲା ଗୋଳନ୍ଥରା ପୋଲିସ। ବୈଦେଶ୍ୱର ଥାନା ପୋଲିସକୁ କଲା ହସ୍ତାନ୍ତର। ବ୍ୟାଙ୍କକୁ ଯିବା ବାଟରେ ଗତ ସୋମବାରଠାରୁ ଥିଲେ ନିଖୋଜ। ନଦୀକୁ ଡେଇଁ ବାପ ଝିଅ ନିଖୋଜ। ଭଦ୍ରକ ଭଣ୍ଡାରୀ ପୋଖରୀରେ ବୈତରଣୀ ନଦୀକୁ ଡେଇଁ ପଡ଼ିଛନ୍ତି ବାପ ଝିଅ। ସେତୁ ଉପରେ ବାଇକ୍ ଥୋଇ ନିଖୋଜ ହୋଇଯାଇଛନ୍ତି ଦୁଇ ଜଣ। ଦମକଳ ବାହିନୀ ଆଉ ପୋଲିସ କରୁଛି ଖୋଜାଖୋଜି। ନିଖୋଜଙ୍କର ପତ୍ନୀଙ୍କର ଗତ ମାସକ ପୂର୍ବରୁ ହୋଇଛି ମୃତ୍ୟୁ। ଜିଏସ୍ଟି ଫାଙ୍କି ଗିରଫ ହେଲେ। 40 କୋଟି ଠକିବା ଅଭିଯୋଗରେ ଗିରଫ ହେଲେ ବ୍ୟବସାୟୀ ରାକେଶ କୁମାର କାନୋଡ଼ିଆ। ସୁନ୍ଦରଗଡ଼ ଜିଲ୍ଲାରେ ଚଳାଇଥିଲେ ବେପାର। 2 ଦିନ ଧରି ବରସୁଆଁରୁ ବ୍ୟବସାୟୀଙ୍କୁ ଉଠାଇ କରାଯାଉଥିଲା ପଚରାଉଚରା। ଘଟଣା ପଛର ପୁରା ରହସ୍ୟକୁ ବାହାର କରିବାକୁ ଚାଲିଛି ତଦନ୍ତ। ଭୂତ ଖାଇଗଲା କି ପାର୍କ ଟଙ୍କା? ବର୍ଷ ବର୍ଷ ଧରି ପରିତ୍ୟକ୍ତ ଅବସ୍ଥାରେ ବନ୍ଦ ପଡ଼ିଛି ଜୟପୁରର ନେତାଜୀ ସୁଭାଷ ବୋଷ ପାର୍କ। ସାଧାରଣରେ ଅସନ୍ତୋଷ। ଦୁଇ ଦୁଇ ଥର ନାଁ ବଦଳାଇ ଟେଣ୍ଡର ଜରିଆରେ ଲକ୍ଷ ଲକ୍ଷ ଟଙ୍କା ଚଳୁର ଅଭିଯୋଗ। ଆସିବେ ମା ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ସିଲଭର ସିଟି କଟକର ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ଜୋରସୋରରେ ପ୍ରସ୍ତୁତି। ଏଥର ସ୍ଥାନ ପାଇବ ଆଉ ଚାରିଟି ନୂତନ ଚାନ୍ଦି ମେଢ଼। ମାର୍କେଟରେ ଜମିଲାଣି ଭିଡ଼। ବଣର ମଲ୍ଲି ରାହୁଲ ରଙ୍ଗ ତୁଳିରେ ଆଙ୍କିଦେଲେ କିଙ୍ଗ ଖାନ। ପାପଡ଼ାହାଣ୍ଡିର ଚିତ୍ର ମୁମ୍ବାଇରେ ପହଞ୍ଚିଲା। ନବରଙ୍ଗପୁରର ରାହୁଲ ପାତ୍ରଙ୍କର ଚିତ୍ର ଦେଖି ସ୍ତମ୍ଭୀଭୂତ ବାଦଶାହ ଖାନ। ସୋସିଆଲ ମିଡିଆରେ ଭୁରି ଭୁରି କଲେ ପ୍ରଶଂସା। ଯବାନ ରିଲିଜ ପରେ ରାହୁଲ ଆଙ୍କିଥିଲେ ଶାନଦାର ପେଣ୍ଟିଂ। ଏବଂ କ୍ରିକେଟ ବିଶ୍ୱକପ୍ କାଉଣ୍ଟଡାଉନ୍। ୱାର୍ଲଡ କପ୍ ପାଇଁ ଭାରତ ପହଞ୍ଚିଛନ୍ତି ଗୋଟିକ ପରେ ଗୋଟିଏ ଟିମ୍। ହାଇଦ୍ରାବାଦ ଆଉ ଅହମ୍ମଦାବାଦରେ ପହଞ୍ଚିଲେ ନ୍ୟୁଜିଲାଣ୍ଡ, ପାକିସ୍ତାନ ସମେତ ଅନ୍ୟ ଦଳ। ଆସନ୍ତା 5ରୁ ଆରମ୍ଭ। 8 ତାରିଖରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ଖେଳିବ ତାର ମ୍ୟାଚ୍।